କଂଗ୍ରେସର ଶୋଚନୀୟ ପରାଜୟ ପରେ ଆରମ୍ଭ ହୋଇଛି ମାନସ ମନ୍ଥନ। ଉତ୍ତରପ୍ରଦେଶ କଂଗ୍ରେସ ଅଧ୍ୟକ୍ଷ ପଦରୁ ରାଜ ବବର ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ପାଖକୁ ପଠାଇ ଦେଇଛନ୍ତି। ଉତ୍ତରପ୍ରଦେଶରେ କଂଗ୍ରେସ ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଥିବା ବେଳେ ଖୋଦ୍ କଂଗ୍ରେସ ସଭାପତି ଅମେଠି ଆସନରୁ ମଧ୍ୟ ହାରିଯାଇଛନ୍ତି। କେବଳ ୟୁପିଏ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ରାୟବରେଲୀରୁ ବିଜୟୀ ହୋଇଥିବା ବେଳେ ପୁଅ ରାହୁଲ ସ୍ମୃତି ଇରାନୀଙ୍କଠାରୁ ପରାସ୍ତ ହୋଇଛନ୍ତି। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଚାରର କୌଣସି ପ୍ରଭାବ ଭୋଟରଙ୍କ ଉପରେ ପଡ଼ିନାହିଁ। ଏପଟେ ରାଜ୍ୟରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ପିସିସି ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ନିରଞ୍ଜନ ପଟ୍ଟନାୟକ। ଏଆଇସିସି ଅଧ୍ୟକ୍ଷଙ୍କ ପାଖକୁ ଇସ୍ତଫା ପତ୍ର ପଠାଇଛନ୍ତି ନିରଞ୍ଜନ। ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିବା ନିରଞ୍ଜନ କହିଛନ୍ତି। ସେ କହିଛନ୍ତି କି ଆମ ଉପରେ ଲୋକଙ୍କର ଭରସା ନ ରହିବାରୁ ହାରିଲୁ। ରାଜ୍ୟରେ ନବୀନ ଏବଂ ଦେଶରେ ମୋଦିଙ୍କ ଉପରେ ଲୋକେ ଭରସା କଲେ ବୋଲି ନିରଞ୍ଜନ କହିଛନ୍ତି।
ମୁଁ କାହାକୁ ଦୋଷାରୋପ କରିବାକୁ ଚାହୁଁନାହିଁ। ଯେପରି ଭାବରେ ନିର୍ବାଚନଟି ହେଲା, ଆମେ ଦେଖିଲୁ, ଜାଣିଲୁ, ଦୁଇ ଭାଇ ତାଙ୍କର ପରାକ୍ରମ ଦେଖେଇଛନ୍ତି। ଦୁଇ ଭାଇ କିଏ? ବିଜେଡି, ବିଜେପି। ତାଙ୍କର ଯାହା କିଛି ଦକ୍ଷତା ବା ଯାହା ପରାକ୍ରମ ଦେଖେଇବା କଥା ଦେଖେଇଛନ୍ତି ଏବଂ ଏ ଜନାଦେଶକୁ ଆମେ ନମ୍ରତାର ସହିତ ଗ୍ରହଣ କରୁଛୁ।
ଓଡ଼ିଶାରେ 21 ଆସନରୁ ଏପର୍ଯ୍ୟନ୍ତ ଜଣାପଡ଼ିଥିବା ଫଳାଫଳ ଅନୁସାରେ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ଚିତ୍ର। 12ଟିରେ ବିଜୟୀ ହୋଇଥିବା ବେଳେ ବିଜେଡି ବିଜୟୀ ହୋଇଥିବା ବେଳେ ବିଜେପି 8ଟି ଲୋକସଭା ଆସନରେ ବିଜୟୀ ହୋଇଛି। ଅନ୍ୟ ଗୋଟିଏ ଆସନରେ କଂଗ୍ରେସ ପ୍ରାର୍ଥୀ ବିଜୟୀ ହୋଇଛି। କୋରାପୁଟ ଆସନରୁ ବିଜୟୀ ହୋଇଛନ୍ତି କଂଗ୍ରେସର ସପ୍ତଗିରି ଉଲାକା। ବିଜେଡିର ପ୍ରମୁଖ ବିଜୟୀ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପୁରୀରୁ ପିନାକୀ ମିଶ୍ର, କଟକରୁ ଭର୍ତ୍ତୃହରି ମହତାବ, ଜଗତସିଂହପୁରରୁ ରାଜଶ୍ରୀ ମଲ୍ଲିକ, ଆସ୍କା ଲୋକସଭା ଆସନରୁ ବିଜେଡିର ପ୍ରମିଳା ବିଷୋୟୀ, ଯାଜପୁରରେ ବିଜେଡିର ଶର୍ମିଷ୍ଠା ସେଠୀ, କେନ୍ଦୁଝରରେ ବିଜେଡିର ଚନ୍ଦ୍ରାଣୀ ମୁର୍ମୁ ଏବଂ ବ୍ରହ୍ମପୁରରେ ବିଜେଡିର ଚନ୍ଦ୍ରଶେଖର ସାହୁ। ସେହିପରି କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ ପରାସ୍ତ କରିଛନ୍ତି ବିଜେଡିର ଅନୁଭବ ମହାନ୍ତି। ଭୁବନେଶ୍ୱର ଆସନରୁ ବିଜୟୀ ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ବରଗଡ଼ରେ ବିଜେପିର ସୁରେଶ ପୂଜାରୀ ବିଜୟୀ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଗଡ଼ରକ୍ଷା କରିଛନ୍ତି ଜୁଏଲ ଓରାମ। ଓଡ଼ିଶାରେ ମୋଦି ମ୍ୟାଜିକ୍ ନୁହେଁ, ନବୀନ ମ୍ୟାଜିକ୍। ପୁଣି ଥରେ ରାଜ୍ୟରେ ବାଜି ମାରିଛି ବିଜେଡି। 147ରୁ 146 ଆସନରେ ହୋଇଥିବା ନିର୍ବାଚନରେ ବିଜେଡି 112 ଆସନରେ ବିଜୟୀ ହୋଇଥିବା ବେଳେ ବିଜେପି 23ଟି ଆସନରେ ବିଜୟୀ ହୋଇଛି। କଂଗ୍ରେସ ମେଣ୍ଟକୁ ଯାଇଛି ମାତ୍ର 10ଟି ଆସନ। କଂଗ୍ରେସ 9ଟି ଆସନରେ ଜିତିଥିବା ବେଳେ ଗୋଟିଏ ଆସନରେ ଜିତିଛି ସିପିଏମ୍। ସେହିପରି ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ବିଜେଡିର ପ୍ରମୁଖ ବିଜୟ ପ୍ରାର୍ଥୀଙ୍କ ମଧ୍ୟରେ ହେଉଛନ୍ତି ବରଗଡ଼ ବିଜେପୁରର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାଜପୁର ସୁକିନ୍ଦାର ପ୍ରୀତିରଞ୍ଜନ ଘଡ଼ାଇ, କୋରାପୁଟ ପଟାଙ୍ଗୀରେ ପ୍ରୀତମ ପାଢ଼ୀ, କୋରାପୁଟ ରଘୁରାମ ପଡାଲ, ଜଗତସିଂହପୁର ପାରାଦୀପରେ ସମ୍ବିତ ରାଉତରାୟ, ଅନୁଗୁଳ ପାଲଲହଡ଼ାରେ ମୁକେଶ କୁମାର ପାଲ, ଯାଜପୁର କୋରେଇରେ ଅଶୋକ ବଳ, ଯାଜପୁର ବରୀରେ ସୁନନ୍ଦା ଦାସ, ଯାଜପୁର ବଡ଼ଚଣାରେ ଅମର ପ୍ରସାଦ ଶତପଥୀ, କେନ୍ଦୁଝର ଘସିପୁରାରେ ବଦ୍ରିନାରାୟଣ ପାତ୍ର, ଗଞ୍ଜାମ ଭଞ୍ଜନଗରରେ ବିକ୍ରମ କେଶରୀ ଆରୁଖ, ଝାରସୁଗୁଡ଼ା ବିଧାନସଭା ଆସନରେ ନବକିଶୋର ଦାସ, ଭୁବନେଶ୍ୱର ମଧ୍ୟ ଆସନରେ ଅନନ୍ତ ନାରାୟଣ ଜେନା, ଏକାମ୍ର ଭୁବନେଶ୍ୱର ଆସନରେ ଅଶୋକ ପଣ୍ଡା, କଟକ ମାହାଙ୍ଗାରେ ପ୍ରତାପ ଜେନା, କଟକ ସାଲେପୁରରେ ପ୍ରଶାନ୍ତ ବେହେରା ଏବଂ କଟକ ନିଆଳିରେ ବିଜେଡିର ପ୍ରମୋଦ ମଲ୍ଲିକ ବିଜୟୀ ହୋଇଛନ୍ତି। ସେହିପରି ବିଜେପିର ପ୍ରମୁଖ ପ୍ରାର୍ଥୀଙ୍କ ଭିତରେ ଦେବଗଡ଼ରେ ସୁବାସ ପାଣିଗ୍ରାହୀ, ଗଜପତି ପାରଳାଖେମୁଣ୍ଡିରେ କେ ନାରାୟଣ ରାଓ, ମୟୂରଭଞ୍ଜ ବଡ଼ସାହିରେ ସନାତନ ବିଜୁଳି, ସମ୍ବଲପୁର ବିଧାନସଭା ଆସନରେ ଜୟନାରାୟଣ ମିଶ୍ର, ମୟୂରଭଞ୍ଜ ସାରସକଣାରେ ବୁଢ଼ାନ ମୁର୍ମୁ, ମୟୂରଭଞ୍ଜ ରାଇରଙ୍ଗପୁରରେ ନବଚରଣ ମାଝୀ, ମୟୂରଭଞ୍ଜ ବାରିପଦାରେ ପ୍ରକାଶ ସୋରେନ ଏବଂ ସମ୍ବଲପୁର ରେଙ୍ଗାଳିରେ ବିଜେପିର ନାଉରୀ ନାୟକ ବିଜୟୀ ହୋଇଛନ୍ତି। ସେପଟେ କଂଗ୍ରେସର ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ କୋରାପୁଟ ଜୟପୁରରେ ତାରାବାହିନୀପତି, ଖୋର୍ଦ୍ଧା ଜଟଣୀରେ ସୁରେଶ ରାଉତରାୟ, ବାରବାଟୀ କଟକ ଆସନରେ ମହମ୍ମଦ ମୁକିମ ଏବଂ ଗଞ୍ଜାମ ସାନଖେମୁଣ୍ଡିରେ ରମେଶ ଜେନା ବିଜୟୀ ହୋଇଛନ୍ତି।
ମତଗଣନା ଶାନ୍ତି ଶୃଙ୍ଖଳାରେ ସରିଛି ଆଣ୍ଡ ହଁ, ଭୋଟ ଗଣନା ଆଉ ସମସ୍ତଙ୍କର ସହଯୋଗ ଆମକୁ ମିଳିଲା, ପ୍ରାର୍ଥୀମାନଙ୍କର, ତାଙ୍କର ଏଜେଣ୍ଟମାନଙ୍କର, ଅବଜର୍ଭରମାନଙ୍କର, ଆପଣମାନଙ୍କର और जो ଆମର जो କର୍ମୀମାନେ जो ନିୟୋଜିତ ହେଇଥିଲେ, ଯେଉଁମାନେ 24 ଘଣ୍ଟା ଧରି ପରିଶ୍ରମ କରିଛନ୍ତି। ଗତକାଲି ପ୍ରାୟ ସକାଳେ 5ଟା ସମୟରେ ସେମାନେ ଆରମ୍ଭ କରିଥିଲେ କାମଟା, କାରଣ ତାଙ୍କର ରାଣ୍ଡମାଇଜେସନ Approximately 5 o'clock ଗତକାଲି ସକାଳେ ହେଇଥିଲା ବାଇ ଦି ଅବଜର୍ଭର। और ଗୁଡ଼ାଏ ଜାଗାରେ, ମାନେ ମାଲକାନଗିରିରେ 9ଟା ପର୍ଯ୍ୟନ୍ତ ଭିଭିପ୍ୟାଟ୍ ଭେରିଫିକେସନ ଚାଲୁଥିଲା। କଣ୍ଟ୍ରୋଲ ୟୁନିଟ୍ କାଉଣ୍ଟ ମାଲକାନଗିରିରେ ପ୍ରାୟ 3ଟା 15ରେ ସରିଲା। ମୁଁ ଏଇ ଅଫିସରେ ହିଁ ଥିଲି। ତାପରେ ତାଙ୍କର ଭିଭିପ୍ୟାଟ୍ କାଉଣ୍ଟ ଆରମ୍ଭ ହେଲା। ତ ବହୁତ ପରିଶ୍ରମ କରିଛନ୍ତି। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେବାକୁ ଚାହେଁ, ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ ଯେ ବିଗତ 6 ମାସ ଧରି ସମୟ ସମୟରେ ଆପଣମାନଙ୍କ ସହଯୋଗ ମିଳିଛି ଆଉ ମୁଁ ବହୁତ କୃତଜ୍ଞତା ପାଇଁ, କାରଣ communication is a two way process, I believe. ମୁଁ ଗୋଟେ ବାର୍ତ୍ତା ଆପଣଙ୍କୁ ଦିଏ, ଆପଣ କିଛି ଫିଡବ୍ୟାକ୍ ଆମକୁ ଦିଅନ୍ତି। ମୁଁ ଆଜି ବି ଉପଲବ୍ଧି କରେ କି जो ସେକେଣ୍ଡ ଫେଜ୍ରେ जो କ୍ରସ୍ ପେୟାରିଂ ଇସ୍ୟୁ ହେଇଥିଲା, it was a very critical issue. While I convened the press conference in right time, but I must thank every single individual sitting here that you played the role very responsibly and communicated to the people, including the political parties and the candidates, that what the mistake was. କାରଣ ଆମକୁ ସହି ବାର୍ତ୍ତାଟା ଲୋକଙ୍କ ପାଖରେ ପହଞ୍ଚାଇବାର ଅଛି କି କିଏ ବି ଜାନିକରି ତ୍ରୁଟି କରୁନାହାନ୍ତି। Human are bound to commit errors. ଆମେ ମନୁଷ୍ୟ ଅଛୁ, ଗଲତି କରିବାର ଆମର ଚରିତ୍ର ଅଛି, କିନ୍ତୁ ସେ ଗଲତିକୁ ଆକ୍ସେପ୍ଟ କରିକରି ତା ଉପରେ ପଦକ୍ଷେପ ନେବା କଥା। ସେଥିରେ ଆମେ ଯେଉଁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲି, 14 ଜଣ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେଉଛି। ଆଉ ଯେତେବେଳେ ଚୁନାବ ଆୟୋଗର ଆଇନ ତହତରେ କାର୍ଯ୍ୟାନୁଷ୍ଠାନ କରାଯାଏ, ଏଇଟା ବହୁତ କଡ଼ାକଡ଼ି ଭାବରେ ହୁଏ, କାରଣ ଏଥିରେ ମୁକୁଳିବାଟା ଏତେ ସହଜ ନୁହଁ, କାରଣ ଏଇଥିପାଇଁ ଚୁନାବ ଆୟୋଗର ଦିଶା ନିର୍ଦ୍ଦେଶରେ କାମ କରାଯାଏ।
ମ୍ୟାଜିକ୍ ନମ୍ବର ଡେଇଁଛି ବିଜେଡି, ବାଜିଛି ବିଜେଡିର ଶୁଭ ଶଙ୍ଖ। ଆଉ ପୁଣି ଥରେ ସ୍ପଷ୍ଟ ହୋଇଯାଇଛି, ରାଜ୍ୟରେ ସରକାର କରିବ ବିଜେଡି। ପଞ୍ଚମ ଥର ପାଇଁ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି ଦଳ। ଦଳ ପୁଣି ଥରେ ପ୍ରମାଣିତ କରିଛି, ଓଡ଼ିଶା ଏବଂ ଓଡ଼ିଆଙ୍କ ପ୍ରଥମ ପସନ୍ଦ ନବୀନ। ନବୀନ ହିଁ ଏ ରାଜ୍ୟର ହିରୋ ନମ୍ବର 1। ସେ ଲଗାତାର 5 ଥର ପାଇଁ ହେବାକୁ ଯାଉଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ। ଆସନ୍ତୁ ଜାଣିବା ଆଉ କିଏ କିଏ ହୋଇଛନ୍ତି କେଉଁ ରାଜ୍ୟର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ।
ନବୀନ ନମ୍ବର 1, ବିଜେଡି ପାୱାରଫୁଲ ଆଉ ଶଙ୍ଖ ସକ୍ସେସଫୁଲ। ପୁଣି ଥରେ ଓଡ଼ିଶାରେ ବାଜିଛି ଶଙ୍ଖ। ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ନବୀନ। ଲଗାତର, କ୍ରମାଗତ, ଥରେ ନୁହେଁ କି ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। ଅନେକ ନେତା 5 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଭିନ୍ନ ରାଜ୍ୟରେ, କିନ୍ତୁ କ୍ରମାଗତ ଭାବେ 5 ଥର ମୁଖ୍ୟମନ୍ତ୍ରୀ ହେବାର ରେକର୍ଡ ନବୀନଙ୍କ ଆଗରୁ ରହିଛି ମାତ୍ର 2 ଜଣଙ୍କ ପାଖରେ। ଆସନ୍ତୁ ଜାଣିବା କେଉଁମାନେ ହୋଇଛନ୍ତି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। ପବନ କୁମାର ଚାମଲିଂ। ସିକିମର ମୁଖ୍ୟମନ୍ତ୍ରୀ ପବନ କୁମାର ଚାମଲିଂ। ସେ 12 ଡିସେମ୍ବର 1994ରୁ ଲଗାତର ଶାସନରେ ଅଛନ୍ତି। ଏଥର ଯଦି ସେ ଜିତନ୍ତି, ସେ ରାଜ୍ୟରେ ଷଷ୍ଠ ଥର ଲାଗି ଲଗାତର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଜ୍ୟୋତି ବସୁ। ପଶ୍ଚିମବଙ୍ଗର ଲଗାତର 5 ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜ୍ୟୋତି ବସୁ। ତେବେ ପଞ୍ଚମ ପାଳିର ଅଧାରୁ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ନବୀନ ପଟ୍ଟନାୟକ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲଗାତର ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ପୂର୍ବରୁ 4 ଥର ନେଇସାରିଛନ୍ତି। ଚଳିତ ଥରର ବିଜୟ ତାଙ୍କୁ ରାଜ୍ୟର 5 ଥର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେବ ଏବଂ ଲଗାତର 5 ଥର ମୁଖ୍ୟମନ୍ତ୍ରୀ ହେବାରେ ସେ ହେବେ ଦେଶର ତୃତୀୟ ନେତା। ଗେଗଙ୍ଗ ଅପାଙ୍ଗ। ଗେଗଙ୍ଗ ଅପାଙ୍ଗ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ 5 ଥର ଦାୟିତ୍ୱ ନେଇଥିଲେ ବି ଲଗାତର 5 ଥର ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି। ଲାଲଥାନୱାଲା। ମିଜୋରାମର ମୁଖ୍ୟମନ୍ତ୍ରୀ ଭାବେ ଲାଲଥାନୱାଲା ମଧ୍ୟ 5 ଥର ଦାୟିତ୍ୱ ନେଇଛନ୍ତି, କିନ୍ତୁ ସେ ମଧ୍ୟ ଲଗାତର 5 ଥର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇନାହାନ୍ତି। ବୀରଭଦ୍ର ସିଂ। ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ବୀରଭଦ୍ର ସିଂ 5 ଥର ଦାୟିତ୍ୱ ନେଇଥିଲେ ବି ସେ ଭିନ୍ନ ଭିନ୍ନ ସମୟରେ ଦାୟିତ୍ୱ ନେଇଛନ୍ତି। ଏମ୍ କରୁଣାନିଧି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧି ମଧ୍ୟ 5 ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେବେ ଭିନ୍ନ ଭିନ୍ନ ସମୟରେ 5 ଥର ଦାୟିତ୍ୱ ନେଇଛନ୍ତି। ଜେ ଜୟଲଳିତା। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତା ମଧ୍ୟ 5 ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି, କିନ୍ତୁ ଭିନ୍ନ ଭିନ୍ନ ସମୟରେ। ପ୍ରକାଶ ସିଂ ବାଦଲ। ଅକାଳୀ ଦଳ ନେତା ପ୍ରକାଶ ସିଂ ବାଦଲ ମଧ୍ୟ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭାବେ 5 ଥର ଦାୟିତ୍ୱ ନେଇଛନ୍ତି, କିନ୍ତୁ ସେ କ୍ରମାଗତ 5 ଥର ମୁଖ୍ୟମନ୍ତ୍ରୀ ହୋଇପାରିନାହାନ୍ତି। ଏସ୍ସି ଜମୀର। ନାଗାଲାଣ୍ଡର ମୁଖ୍ୟମନ୍ତ୍ରୀ ଭାବେ ଏସ୍ସି ଜମୀର ବିଭିନ୍ନ ସମୟରେ 5 ଥର ଦାୟିତ୍ୱ ନେଇଛନ୍ତି, କିନ୍ତୁ ସେ କ୍ରମାଗତ ଭାବେ ସେଠାରେ 5 ଥର ଦାୟିତ୍ୱ ନେଇନାହାନ୍ତି।
ପରେ ସେ ଓଡ଼ିଶାର ରାଜ୍ୟପାଳ ଭାବେ ମଧ୍ୟ କାମ କରିଛନ୍ତି। ଏମାନଙ୍କ ବ୍ୟତୀତ ଯଶବନ୍ତ ସିଂ ପରମାର, ମୋହନଲାଲ ସୁଖାଡ଼ିଆ, ପ୍ରତାପ ସିଂ ରାଣେ, ଭୈରୋ ସିଂ ଶେଖାୱତ, ମାନିକ ସରକାର, ଶୀଲା ଦୀକ୍ଷିତ, ଓ ଇବୋବି ସିଂ, ତରୁଣ ଗୋଗୋଇ, ରମଣ ସିଂ, ଶ୍ରୀକୃଷ୍ଣ ସିହ୍ନା, ବିଧାନ ଚନ୍ଦ୍ର ରାୟ, ଏନ୍ ଚନ୍ଦ୍ରବାବୁ ନାଇଡୁ, ଶିବରାଜ ସିଂ ଚୌହାନ, ନରେନ୍ଦ୍ର ମୋଦି ଓ ନୀତିଶ କୁମାର ମଧ୍ୟ ଭିନ୍ନ ଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଏକାଧିକ ଥର ଦାୟିତ୍ୱ ନେଇଛନ୍ତି। ଏମାନଙ୍କ ମଧ୍ୟରୁ କେତେକ ଲଗାତାର ଚାରିଥର ବା ତିନିଥର ଦାୟିତ୍ୱ ବି ନେଇଛନ୍ତି। କିନ୍ତୁ କ୍ରମାଗତ ଏକାଧିକ୍ରମେ ପାଞ୍ଚ ପାଞ୍ଚ ଥର କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବାରେ ରେକର୍ଡ ରହିଛି ମାତ୍ର ଦୁଇ ଜଣଙ୍କ ନାଁରେ। ଆଉ ସେହି କ୍ଲବରେ ଏବେ ସାମିଲ ହୋଇଛନ୍ତି BJD supremo Naveen Patnaik. Bureau report, News 18 Odia.